4 ଦିନ ହେଲା ନୌସେନା ପାତ୍ର ନିଖୋଜ ଅଛନ୍ତି। କେରଳର କୋଚିରେ ଡ୍ୟୁଟିରେ ଯୋଗଦେବାକୁ ବ୍ରହ୍ମପୁର ଟ୍ରେନରେ ଗତ 19 ତାରିଖରେ ଯାଇଥିଲେ। ସେବେଠୁ ସେ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଇଏନ୍ଏସ୍ ଗରୁଡ଼ରେ ନୌସେନା ଆକ୍ଲିଡିଂ କମ୍ୟୁନିକେଟର ଭାବରେ ଯୋଗଦେବାକୁ ଯାଉଥିଲେ ସୌରଭ କୁମାର ପାତ୍ର। ସେ ଆଇଏନ୍ଏସ୍ ଗରୁଡ଼ରେ ପହଞ୍ଚି ନାହାନ୍ତି କି ତାଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। ମୋବାଇଲ ଫୋନ୍ ବି ସୁଇଚ୍ ଅଫ୍ ରହିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ତେଣୁ ତାଙ୍କୁ କେହି ଅପହରଣ କରିଥିବା ସନ୍ଦେହ କରି ବ୍ରହ୍ମପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ତାଙ୍କ ମା। ପୋଲିସ ମିସିଂ ରିପୋର୍ଟ କରି ତଦନ୍ତ ଆରମ୍ଭ କରିଛି। ସୌରଭଙ୍କ ଶେଷ ମୋବାଇଲ ଲୋକେସନ ଇଚ୍ଛାପୁରମ ଥିବା ପରିବାର ଲୋକେ କହିଛନ୍ତି। ପୁଅକୁ ଖୋଜି ଆଣିବାକୁ ସେ ପୋଲିସ ଏବଂ ନୌସେନାକୁ ନିବେଦନ କରିଛନ୍ତି। ବ୍ରହ୍ମପୁର ଗେଟ୍ ବଜାରରେ ସୌରଭଙ୍କର ଘର। ତାଙ୍କ ଭାଇ ସମୀରଙ୍କ ସୂଚନା ଅନୁଯାୟୀ 2019ରୁ ସେ ନୌସେନାରେ ନିଯୁକ୍ତି ପାଇଥିଲେ। କେରଳର କୋଚି ଆଇଏନ୍ଏସ୍ ଗରୁଡ଼ରେ ତାଙ୍କର ନିଯୁକ୍ତି ଥିଲା। 2024 ଡିସେମ୍ବର 28ରେ ସେ ଘରକୁ ଛୁଟିରେ ଆସିଥିଲେ। ଜାନୁଆରୀ 19 ତାରିଖରେ ତାଙ୍କ କୋଚି ଫେରିବାର ମଧ୍ୟ ଥିଲା। ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ବିଶାଖାପାଟଣା ଯାଇ ସେଠାରୁ କୋଚିକୁ ଫ୍ଲାଇଟ୍ ଟିକେଟ୍ ହୋଇଥିଲା। ତେବେ ଭୋର 3ଟାରେ ଜାନୁଆରୀ 19ରେ ବ୍ରହ୍ମପୁର ରେଳ ଷ୍ଟେସନରେ ସୌରଭକୁ ଟ୍ରେନ୍ରେ ବସାଇଥିଲେ ପରିବାର ଲୋକେ। ଅପରାହ୍ନ ସମୟରେ ତାଙ୍କର ଫ୍ଲାଇଟ୍ ଥିଲା। ବ୍ରହ୍ମପୁର ଯିବା ପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଥିବା ଜଣାପଡୁଛି। ପରିବାର ଲୋକେ ବାରମ୍ବାର ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଥିଲା। ଖୋଜାଖୋଜି କରିବା ପରେ ବିଶାଖାପାଟଣା ଏୟାରପୋର୍ଟରେ ସୌରଭଙ୍କ ଅନୁସନ୍ଧାନ କରିଥିଲେ, କିନ୍ତୁ ସେଠାରେ ସେ ଚେକ୍ ଇନ୍ କରି ନଥିବା ଜଣାପଡ଼ିଲା। ତେଣୁ ତାଙ୍କ ମା ନିତୁ ପାତ୍ର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କୋଚି ଆଇଏସ୍ ଗରୁଡ଼ ଅଧିକାରୀଙ୍କ ସହିତ କଥା ହୋଇଥିଲେ ପରିବାର ଲୋକେ। ସୌରଭ ସେଠାରେ ବି କାର୍ଯ୍ୟରେ ଯୋଗ ଦେଇ ନଥିବା ଅଧିକାରୀ ଫୋନ୍ରେ କହିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅଶୋକ, ନୌସେନା ଅଫିସର ସୌରଭ କୁମାର ପାତ୍ର ଗଲେ କୁଆଡ଼େ? ବଡ଼ ଚିନ୍ତାଜନକ ସ୍ଥିତିରେ ପରିବାର ଲୋକେ ଅଛନ୍ତି। ପୋଲିସର ଅଭିଯୋଗ ହୋଇଛି ଇଚ୍ଛାପୁର ଲାଷ୍ଟ ଲୋକେସନ ଏବଂ ତାପରେ ଫୋନ ସୁଇଚ୍ ଅଫ୍ ଅଛି। ଯେହେତୁ ପୋଲିସ କିଭଳି ଭାବେ ତଦନ୍ତ କରୁଛି, କିଛି ଏପର୍ଯ୍ୟନ୍ତ ସୂଚନା ମିଳିପାରୁଛି କି?
ନିହାତି ଭାବେ ଦେଖନ୍ତୁ ରଶ୍ମି, ଗୋଟେ ବଡ ଖବର ଆସି ପହଞ୍ଚୁଛି, ଯେମିତିକି କୁଆଡେ ଗଲେ ନୌସେନା ଅଧିକାରୀ ସୌରଭ ପାତ୍ର। ଇଏ ଗୋଟେ ନିହାତି ଭାବେ ଗୋଟେ ବଡ ଖବର ବ୍ରହ୍ମପୁର ସହରରେ ବର୍ତ୍ତମାନ ଘଟିଛି, ଯାହାକି ଆମେ ରହିଛୁ ସେଇ ସୌରଭ ପାତ୍ରଙ୍କ ଘରେ। ଗତ 19 ତାରିଖ ଦିନ ତାଙ୍କୁ ତାଙ୍କ ପରିବାର ବର୍ଗ ବ୍ରହ୍ମପୁର ରେଳ ଷ୍ଟେସନରେ ନେଇ ଛାଡ଼ିଥିଲେ ଏବଂ ସେ ସେଠୁ ସିଧା ବିଶାଖାପାଟଣା ଯିବାର ଥିଲା, ବିଶାଖାପାଟଣାରୁ ଫ୍ଲାଇଟ୍ ଯୋଗେ କୋଚି ଯିବାର ଥିଲା। ଆମେ ବର୍ତ୍ତମାନ ତାଙ୍କ ମା ଘରେ ରହିଛୁ, ବ୍ରହ୍ମପୁର ବୃନ୍ଦାବତୀ ନଗର ଗେଟ୍ ବଜାର ନିକଟସ୍ଥ ବୃନ୍ଦାବତୀ ନଗରରେ ତାଙ୍କ ଘରେ। ତାଙ୍କ ଘରେ ମଧ୍ୟ ଆଖିରେ ସମସ୍ତଙ୍କର ଲୁହ ଛଳଛଳ ରହିଛି। ଘରେ ମଧ୍ୟ ରୋଷେଇବାସ ବନ୍ଦ ହେଇଯାଇଛି। ଦୁଃଖରେ ରହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଅର କୌଣସି ଠିକଣା ପାଇନାହାନ୍ତି। ତାଙ୍କ ମାଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଛାଡ଼ିଥିଲେ ସେତେବେଳେ ସେ କଣ କହିକି ଯାଇଥିଲେ ଘରୁ ଏବଂ କେତେ ଦିନ ରହିଥିଲେ ଆପଣଙ୍କ ଘରେ?
15 ଦିନ ଥିଲା।
ତାପରେ 15 ଦିନ ପରେ 19 ତାରିଖ ଦିନ ଗଲେ ସିଏ?
ହଁ, 19 ତାରିଖ ଦିନ ଗଲା, ତାର ଟ୍ରେନ ଥିଲା। କହିଲା, ମମି ମୁଁ ଯାଉଛି।
ତାପରେ କେତେବେଳେ ଆପଣ ତାଙ୍କ ସହିତ ଲାଷ୍ଟ କଣ୍ଟାକ୍ଟ କେତେବେଳେ ହେଇଥିଲା?
3ଟା 49ରେ ମତେ ଫୋନ କରିଥିଲା।
ଭୋର 3ଟା 49, ଭୋର ପାଖାପାଖି 4ଟା ବାଜିଥିବ।
3ଟା 49ରେ ଫୋନ କଲା। ମୁଁ ଭଲରେ ବସିଲି, ତୁମେ ଚିନ୍ତା କରନି, ରୁହ, ମୁଁ ଫୋନ କରିବି ସକାଳୁ।
ତାପରେ କଣ ହେଲା? ଫୋନ ଆଉ ଆପଣ ତାପରେ ଫୋନ କରିଥିଲେ?
8:30 ବେଳୁ ଫୋନ କରିଥିଲି।
ହଁ, କଣ କହିଲେ?
ତା ଫୋନ ସୁଇଚ୍ ଅଫ୍ ଥିଲା।
ସକାଳ 8:30ରେ ଆପଣ ମାନେ 4ଟା ପାଖାପାଖିରେ କଥା ହେଇଥିଲେ, 8:30ରେ ଫୋନ ସୁଇଚ୍ ଅଫ୍ ହେଇଯାଇଛି।
ସୁଇଚ୍ ଅଫ୍।
ଥାନାରେ ଏଫଆଇଆର ଦେଇଛନ୍ତି ଆପଣ?
ଦେଇଛୁ।
ଆଉ କିଛି ଗଲାବେଳେ କିଛି କଣ କହିଥିଲେ ପୁଅ ନା ପୁରା ନର୍ମାଲ ମାଇଣ୍ଡ?
ନର୍ମାଲ ଥିଲେ।
ତାଙ୍କ ଭାଇଙ୍କ ସହିତ ବି ଆଲୋଚନା କରିବା। ତ କଣ କହିବେ ସମୀର, ଯେ ଏଇ ଯୋଉ ଘଟଣା ଘଟିଲା, କେମିତି କଣ ଘଟିଲା?
ସେୟା ହିଁ କି ସେ ଯାଉଥିଲା, ମ୍ୟାରେଜ ଫଙ୍କସନରେ ଆସିଥିଲା ଗୋଟେ ହେଲା। ଅବଭିୟସଲି ମ୍ୟାରେଜ ଫଙ୍କସନରେ ଆସିଲେ ଜଣର ମୁଡ୍ ବହୁତ ଭଲ ହିଁ ଥାଉଛି, ସମସ୍ତେ ରିଲେଟିଭ ଥାଉଛନ୍ତି, ତ ସବୁ ଗ୍ୟାଦରିଂରେ ସବୁ ଜିନିଷ ଠିକ୍ ହିଁ ଥିଲା। ଆଉ ତା ସହିତ ମୁଁ କଥା ବି ହେଇଥିଲି, ସବୁ ଜିନିଷ ଠିକ୍ ହିଁ ଥିଲା, କିନ୍ତୁ କିଛି ବି ସସ୍ପିସିୟସ୍ ତ ଜଣା ପଡ଼ୁନଥିଲା।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର ଦିଆ ହେଇଯାଇଛି।
ଲାଷ୍ଟ ତ ସୁଇଚ୍ ଅଫ୍ କୋଉ ଜାଗାରେ ହେଇଛି ବୋଲି ଆସୁଛି ଖବର?
ଲାଷ୍ଟ ସୁଇଚ୍ ଅଫ୍ ଏତେ ପ୍ରିସାଇଜଲି ଏତେ କିଛି ଜଣା ପଡ଼ୁନି ହେଲା।
ଏବେ ବି ଚାଲିଛି ଆଜ୍ଞା ଇନଭେଷ୍ଟିଗେସନ। ମୁଁ ତ ଆଜି ହିଁ ଆସିଲି, ତ ମୁଁ ଏତେ ଭର୍ଚୁଆଲି ଫିଜିକାଲି ପ୍ରେଜେଣ୍ଟ ନ ରହିରି ମୋତେ ଏତେ ସବୁ ଜିନିଷ ଜଣା ପଡ଼ିପାରିବନି। ଏବେ ମୁଁ ଆସିଲି, ଏବେ ଜଷ୍ଟ ପହଞ୍ଚିଲି ଏଇଠି, ଏମର୍ଜେନ୍ସି ଛୁଟିରେ ମୁଁ ବି ଆସିଲି। ତ ଏବେ ଯାହା ବି ଅଛି ମୁଁ ପୋଲିସ ଷ୍ଟେସନ ଗଲେ ହିଁ ସବୁ ଜିନିଷ ମୋତେ ଜଣା ପଡ଼ିବ।
ଆପଣ ତାଙ୍କର ଯୋଉଠି ସେ ଚାକିରି କରୁଛନ୍ତି ସେଠି କଣ୍ଟାକ୍ଟ କରିଥିଲେ ଆପଣ?
କରିଛୁ।
କଣ କହିଲେ ସେମାନେ?
ତାଙ୍କେ ସହଯୋଗ କରୁଛନ୍ତି।
ଆଚ୍ଛା, ଯୋଉ ବିଶାଖାପାଟଣାର ଫ୍ଲାଇଟ୍ କେତେଟା ବେଳେ ଥିଲା?
12:30ରେ ଥିଲା।
ଆଚ୍ଛା, ତାହେଲେ ସେ ଯୋଉ ଏୟାରପୋର୍ଟରେ ବି ଆପଣ କିଛି ଚେକ୍ କରିଛନ୍ତି ବୋଲି କହୁଥିଲେ?
ହଁ, ଚେକ୍ କରାହେଇଛି।
ସେଠି ଚେକ୍ ଇନ୍ କରିନାହାନ୍ତି ସେ?
ନା।
ହଁ, ଆଉ ତାଙ୍କର କୌଣସି ସାଙ୍ଗସାଥି କାହା ସହିତ ବି କିଛି ଯୋଗାଯୋଗ କରିଥିଲେ କିଛି?
କିଛି ମୁଁ ଜାଣିନି।
ହଁ, ନା ଆପଣ କରିଥିଲେ କାହା ସହିତ ଯୋଗାଯୋଗ?
ତାଙ୍କେ କିଛି
କାହାର ନମ୍ବର ନାହିଁ ମୋ ପାଖରେ, କିଛି ବି ନାହିଁ।
ସେଇଟା
କେତେ ବର୍ଷ ହେଲାଣି ସେ ନୌସେନାରେ ଚାକିରି?
5 ବର୍ଷ ହେଲା।
ତ ବର୍ତ୍ତମାନ ଆପଣ କଣ ଷ୍ଟେପ୍ ନେଇଛନ୍ତି? ଥାନାରେ ସବୁ ଜଣେଇଛନ୍ତି?
ଅଭିଯୋଗ କରିଛୁ, ତାଙ୍କେ ବି ହେଲ୍ପ କରୁଛନ୍ତି। ଆଉ ସମସ୍ତଙ୍କ ସହଯୋଗ ଦରକାର, ସରକାରଙ୍କୁ ବି ସହଯୋଗ ଦରକାର।
ଆପଣ ବି ସରକାରଙ୍କ ପାଖରେ ଦାବି କରିବେ କେମିତି ପୁଅକୁ କୋଉଠି ରହିଛନ୍ତି ତାର ସନ୍ଧାନ ପାଇଁ?
ହଁ, ରିକ୍ୱେଷ୍ଟ ତ କରୁଛୁ।
ଆମେ ସେଇଟା ହିଁ କହୁଛୁ କି ଯେତିକି ବି ହାୟର ଅଥରିଟି ଯେତିକି ବି ଅଛି ହେଲା, ଏ ଜିନିଷଟାକୁ ଟିକେ ପ୍ରାୟୋରିଟିରେ ନିଆଯାଉ ଆଉ ଭାଇକୁ ଯେତେ ଶୀଘ୍ର।
ଗୁରୁତର ସହିତ ନେବା ଦରକାର ରଶ୍ମି, ଗୁରୁତର ସହିତ ନେବା ଦରକାର, କାରଣ ଜଣେ ହଁ
ହଁ,
ଦେଶ ପାଇଁ ତ କାମ କରୁଥିଲା।
ଦେଶ ପାଇଁ ଯେତେବେଳେ କାମ କରୁଛନ୍ତି ଗୋଟେ ଯବାନ ଜଣେ, ସିଏ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି, ପାଖାପାଖି 4 ଦିନ ହେଇଗଲାଣି, 4 ଦିନ ହେଇଗଲାଣି ରଶ୍ମି।
ଅଶୋକ, ଜାଣିବା ପାଇଁ ଚାହିଁବି ଯେ ଲାଷ୍ଟ ଲୋକେସନ କେଉଁଠି ଦେଖାଉଛି?
ଯୋଉ ପୁଅଙ୍କର
କ'ଣ ଇଚ୍ଛାପୁରମ ହିଁ ଲାଷ୍ଟ ଲୋକେସନ ଥିଲା, ତାପରେ ଫୋନ ସୁଇଚ୍ ଅଫ୍ ଅଛି ଏବଂ କିଛି ଜଣାପଡୁନାହିଁ? କାହିଁକିନା ଇଚ୍ଛାପୁରମ ଡିଷ୍ଟାନ୍ସ ଯଦି କହିବା ପାଖାପାଖି 25-30 କିଲୋମିଟର ହବ, ଅର୍ଥାତ୍ ବେଶୀ ଦୂର ଯାଇନାହାନ୍ତି।
ନାଇଁ, ଦେଖନ୍ତୁ, ଆମେ ଆଲୋଚନା କରିବା। ଯୋଉ ବ୍ରହ୍ମପୁର ଯୋଉ ଟ୍ରେନରେ ବସିଥିଲେ ବିଶାଖାପାଟଣା, ସେ ଟ୍ରେନ ଛାଡ଼ିବା ଟାଇମ କେତେଟା ଥିଲା?
ଛାଡ଼ିବା ଟାଇମ୍ 50 ସେତେବେଳୁ
3:50ରେ ଥିଲା। 3ଟା
3:50 AM ଥିଲା।
3:50 AM ଥିଲା।
ହଁ,
3:50 AM ରେ ଲାଷ୍ଟ କଥା କେତେବେଳେ ହେଇଥିଲା ଆପଣଙ୍କ ମା?
ଲାଷ୍ଟ କଥା କେତେବେଳେ ହେଇଥିଲେ ତାଙ୍କେ ହିଁ କହିବେ। ଲାଷ୍ଟ କଥା ହେଇଥିଲେ ତାଙ୍କେ ଫୋର୍ଥ।
ଟ୍ରେନ୍ ଛାଡ଼ିଲା, ମୋତେ ସିଏ କଲ୍ କଲା।
ସେଟା କେତେବେଳେ ହେଇଥିଲା?
ସେତେବେଳୁ କଲ୍ କଲା।
ଯେତେବେଳେ ଟ୍ରେନ ଛାଡ଼ିଲା ସେତେବେଳେ ସୌରଭ କଥା ହେଇଛନ୍ତି ଯେ ଟ୍ରେନ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରୁ ଛାଡ଼ିଲା ବୋଲି, କିନ୍ତୁ ତା ପରେ ପରେ ଅର୍ଥାତ୍ ଇଚ୍ଛାପୁର ପୂର୍ବରୁ ଯୋଉ କେ ନୂଆଗାଁ ବୋଲି କୁହାଯାଉଛି, ସେ ପାଖାପାଖି ସମୟରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଥିବା ଜଣାପଡୁଛି। ଯାହା ଆପଣ ଯେମିତି କହୁଥିଲେ ଯେ ବେଶୀ ଦୂର ବି ହେଇନଥିବ, ପାଖାପାଖି ବ୍ରହ୍ମପୁରରୁ 10-12 କିଲୋମିଟର ଭିତର ଇଏ କଥା ହୋଇଛି। ତାପରେ ପରେ ସୁଇଚ୍ ଅଫ୍ ରହିଛି, ଯାହାକି 4 ଦିନ ହେଲାଣି ଏ ସୁଇଚ୍ ଅଫ୍ ହୋଇକରି ଏବଂ କୌଣସି ପ୍ରକାର ସନ୍ଧାନ ମିଳିପାରି ନାହିଁ।
ଓକେ, କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ ସୌରଭଙ୍କର ପତ୍ତା ମିଳୁଛି କି ନାହିଁ ତାପରେ ହିଁ ନଜର।
ଏମାନେ ତାଙ୍କ ପରିବାର ବର୍ଗ ମଧ୍ୟ କୋଚି ତାଙ୍କର ଯୋଉ ଅଫିସ ସହିତ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।